ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଆପଣଙ୍କୁ ଶେଷ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କିଛି ସମୟ ପରେ ରଜ ଆମର ସରିଯିବ। ସୋ ଆଜି ମୁଁ ଜଷ୍ଟ ଏମିତି ଟିକେ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଉଛି। ସକାଳେ ମୁଁ ଜଷ୍ଟ ଉଠିକିନା ମୋ ପୁଅ ପାଇଁ ମାଣ୍ଡିଆ ତିଆରି କରୁଛି। ମାଣ୍ଡିଆ ଆପଣମାନେ ଜାଣିଥିବେ, ମାଣ୍ଡିଆ ହେଉଛି ମାନେ ବହୁତ ହି ଭଲ ଆମ ଦେହ ପାଇଁ। ତ ମୁଁ ତାକୁ ବର୍ଷେ ଦେଢ଼ ବର୍ଷ ଦିନରୁ ମାଣ୍ଡିଆ ସେ ଖାଉଛି ଟିଲ୍ ଡେଟ୍। ଆଉ ତ ଏଇଟା ପେଟ ଥଣ୍ଡା କରିବାରେ ଭଲ। ଏଇଟା ଆକ୍ଚୁଆଲି ରାତିରେ କରିକି ରଖିଦିଅନ୍ତି, ସକାଳକୁ ଦିଅନ୍ତି। କିନ୍ତୁ ମୁଁ ଯେତେବେଳେ ତାକୁ ଦେଲି, ସିଏ କାହିଁକି ଏତେ ଖାଇବାକୁ ଭଲ ପାଇଲାନି। ବହୁତ ହି ଥଣ୍ଡା ହେଇଯାଇଥିଲା, ଖାଇବାକୁ ଭଲ ପାଇଲାନି। ମୁଁ ସେଥିପାଇଁ ସକାଳୁ ସକାଳୁ ଉଠିକି ତା ପାଇଁ ବନେଇକି ଥଣ୍ଡା କରିଦିଏ ଆଉ ତାକୁ ଖୁଆଏ। ତ ଆଜି ଆପଣଙ୍କର ଶେଷ ରଜ କେମିତି କ'ଣ କାଟୁଛନ୍ତି, ସେ କଥା ମୋତେ କହିବେ। ଆଉ ସମୟ ମାନେ କେମିତି କ'ଣ ଯାଉଛି ଆପଣଙ୍କର ଏଇ ଯେଉଁ ପ୍ୟାଣ୍ଡେମିକ୍ରେ? ମାନେ ପାଖ ଲୋକ ସବୁ କୁଆଡ଼େ କେତେ ମାନେ କ'ଣ ହେଇଯାଉଛନ୍ତି, ସେଇଟା ମାନେ ଭାବିଲା ବେଳକୁ ବହୁତ ହି ଦୁଃଖ ଲାଗୁଛି। ତଥାପି ଆମକୁ ତ ଆଗକୁ ଯିବାକୁ ପଡ଼ିବ, ସେ ଯେଉଁ ସମୟଟାକୁ ଆମକୁ ପାସ୍ କରିବାକୁ ପଡ଼ିବ, ତାପରେ ଆମେ ଯାଇକି ଯୋଦ୍ଧା ହେବା ନା। ତ ଏମିତି ଏମିତିରେ ଆମର ଦିନଟା କେମିତି କ'ଣ ଭଲରେ କଟୁ ଆଉ ସମସ୍ତେ କେମିତି ହୋପଫୁଲି ଭଲରେ ରୁହନ୍ତୁ। ଆଉ ଏ ପାଣ୍ଡେମିକ୍ ଯେଉଁ ରୂପ ଧରିକି ଆସୁଛି, ଭେରାଇଟି ଭାରିଏଣ୍ଟରେ ଆସୁଛି, ତ ସେ ସମୟଟା କେମିତି ଆମର ପାସ୍ ହେଇଯାଉ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କୁ ଆଜି ଆମେ ଜଷ୍ଟ ଏଇଠି ପାଖକୁ ଯାଇଥିଲୁ ଟିକେ ବୁଲିବାକୁ, ଆଉ ତ କୁଆଡ଼େ ଯିବା ପାଇଁ ନାହିଁ। ଏଇଠି ପାଖରେ ପାହାଡ଼ ପାଖକୁ ମୁଁ ପୁଅକୁ ଟିକେ ନେଇଥିଲୁ ବୁଲେଇବା ପାଇଁ। ସେଇଠି ବୁଲିବାଲିକି ଜଷ୍ଟ ଆମେ ପଳେଇ ଆସିଲୁ। ଦେଖିବେ କିନ୍ତୁ ମନସୁନ୍ ଆସିଛି ନା, ପାହାଡ଼ଟା ପୁରା ମସ୍ତ କରିକିନା ଦେଖାଯାଉଛି। ସେ ପାହାଡ଼ କଡ଼େ କଡ଼େ ଜଷ୍ଟ ଏମିତି ସେପଟକୁ ଗଲୁ, ପୁଣି ବୁଲିବାଲିକି ପଳେଇ ଆସିଲୁ। ଦେଖିବେ ଆପଣଙ୍କୁ ସେ ପାହାଡ଼ ପୁରା ଏକଦମ ଖାସ୍ ଦେଖାଯାଉଛି। ଆମେ ସେ ପାହାଡ଼ ପାଖକୁ ଯାଇଥିଲୁ, ସେଇଠି ପୁଅ ଖେଳିଲା ଟିକେ, ଏପଟ ସେପଟ ହେଲା, ଟେକାପତ୍ର ଫୋପାଡ଼ିଲା, ଫୋପାଡ଼ିକିନା ଆସିଲା। ଆଉ ଆମର ଗାଁରେ କେମିତି କବାଡ଼ି ଖେଳ ହେଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ହୋପଫୁଲି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଭଲରେ ରହିବେ, କିଛି ବି ୱରିଡ଼ ହେବା ନାହିଁ। ଯାହା ଆସୁଛି ତାକୁ ତ ଆମେ ଫେସ୍ କରିବାକୁ ପଡ଼ିବ ନା, ଆମେ ତ ମାନେ ପଳାତକ ହେଇପାରିବାନି ନା। ତେଣୁ ଆପଣମାନେ ଘରେ ରହିକି ରଜକୁ ଏନ୍ଜୟ କରନ୍ତୁ ଆଉ ଖୁସି ଖୁସି ରୁହନ୍ତୁ। ଦେଖନ୍ତୁ କ'ଣ ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ, ଦେଖନ୍ତୁ କେତେ ସୁନ୍ଦର ନଜାରା। ମାନେ ତା ଭିତରକୁ ଆମେ ଯେଉଁ ଯାଇଥିଲୁ, ସେ ଯେଉଁ ଗାଁର ସ୍ତ୍ରୀ ଲୋକମାନେ ପାହାଡ଼କୁ ଯାଉଛନ୍ତି କାଠିକୁଟା ଆଣିବା ପାଇଁ, ସେମାନେ ତ ପିଓର ଅକ୍ସିଜେନ୍ ପାଇଲେ ନା, ତାଙ୍କୁ କେଉଁଠି କୋଭିଡ଼ ଆଉ ହେବ କହିଲେ? ତ ଆମେ ଯେଉଁ ବାହାରେ ରହୁଛେ, ମାନେ ନେଚର୍ଠୁ ଦୂରେଇକି ରହୁଛେ, ସେଥିପାଇଁ ଆମକୁ ଏତେ ସାରା ରୋଗ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ କିଛି କମେଣ୍ଟ ଦିଅନ୍ତୁ। ଯଦି ଆଉ କିଛି ନୂଆ ଭଲ କିଛି କରିବାର ଅଛି, ତାହେଲେ ସେଥିରେ ବି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ନିଶ୍ଚିତ ଭାବେ ଦବାନ୍ତୁ। ସୋ ରହିଲି, ବାଏ ବାଏ।
हम तो अपने घर से ही दूर।
ତମ ପଟରେ ମୁଁ ଲାଗିଲି।
କାନା ଧରୁ ଜୋର।
ବୁଲିଆ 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 ବୁଲିଆ।
ସାଇଡ। ତାକୁ ସିଟୁ ସିଟୁ ସିଟୁ।
ଛୁଆ ଯାଉଛି, ଛୁଆ ଯାଉଛି, ଛୁଆ ସାମେ ତୁ ଯାଇଥିଲୁ।